ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଠାରେ ଦେଖିପାରୁଥିବେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ତ ଆପଣମାନେ ଯେତେବେଳେ ଲ୍ୟାପଟପ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଟାଇମ୍ରେ ଆପଣମାନେ କିଛି ପ୍ରୋବ୍ଲେମର ଫେସ୍ କରୁଛନ୍ତି। ଦେଖନ୍ତୁ, ମନେକର ଆପଣମାନଙ୍କର ଲିଷ୍ଟରେ ନେମ୍ ଅଛି ଏବଂ ଆପଣମାନେ ଆପ୍ଲାଏ କରୁଛନ୍ତି, ବଟ୍ ସେଠି ଆପଣମାନଙ୍କର ଶୋ କରୁଛି ଅନଏବୁଲ୍ ଟୁ ଆପ୍ଲାଏ। ତ ଏମିତି କିଛି ପିଲାମାନଙ୍କର ଶୋ କରୁଛି ବା "You are not eligible to apply for this scheme"। ଦେଖନ୍ତୁ, ଏମିତି କିଛି ଶୋ କରୁଛି, ଏମିତି ଆପଣମାନଙ୍କର ସ୍କ୍ରିନ୍ରେ କିଛି ଆସୁଛି। ତ ସେଇ ସବୁ ପ୍ରୋବ୍ଲେମରେ ଆପଣମାନେ କ'ଣ କରିବେ, କିପରି ଭାବରେ ତା'ର ସମାଧାନ ହୋଇପାରିବ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତାପରେ ଦେଖନ୍ତୁ, ପିଲାମାନଙ୍କର ଆଉ କିଛି ଡାଉଟ୍ ରହୁଛି ଆମର। ମନେକର ଜଣେ ଆପ୍ଲାଏ କରିସାରିଲା ପରେ ଆମର ସକ୍ସେସଫୁଲ୍ ଆସୁଛି, ବଟ୍ ଆକାଉଣ୍ଟ ଡିଟେଲ୍ସ ଶୋ କରୁନି, ତ ଆପଣମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି। ତ ପିଲାମାନେ, ଆକାଉଣ୍ଟ ଡିଟେଲ୍ସ ସମ୍ପର୍କରେ ଯାହା କିଛି ବି ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଦେବି। କିଛି ବି ବ୍ୟସ୍ତ ହେବାର ନାହିଁ। ଆକାଉଣ୍ଟ ଡିଟେଲ୍ସ ଆମର ଶୋ କରିବ ନାହିଁ। କ'ଣ ପାଇଁ ନା ଆଗରୁ ଆମର କୁହାଯାଇଛି ଯେ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ମନି ଯିବ। ତ ଆପଣମାନଙ୍କର ଯଦି ସକ୍ସେସଫୁଲ୍ ଲେଖୁଛି, ଦେନ୍ ଆଉ ଟେନସନ୍ ନେବାର ନାହିଁ, ଆପଣମାନଙ୍କୁ କଂଗ୍ରାଚୁଲେସନ୍ସ ଲେଖିଦେବ। ବୁଝିପାରିଲ ଡିଟେଲ୍ସ? ତ ଚାଲନ୍ତୁ, ଆମେ ୱାନ୍ ବାଇ ୱାନ୍ ଏହାର ଡାଉଟ୍ କ୍ଲିୟର କରିବା ଯେ ଏହାର ସମାଧାନ କ'ଣ, ଆନେକ୍ସଚର ଫର୍ମର କାମ କ'ଣ, ଆମେ ଆନେକ୍ସଚର ଫର୍ମ ଦ୍ୱାରା ଏଇ ପ୍ରୋବ୍ଲେମର କେମିତି ସମାଧାନ କରିପାରିବା। ତ ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ଆମର ଯେଉଁ ଫାଷ୍ଟ ଡାଉଟ୍ ପିଲାମାନେ, କିଛି ପିଲାମାନଙ୍କର ଆମର ଲେଖୁଛି ଅନଏବୁଲ୍ ଟୁ ଆପ୍ଲାଏ। ତ ପିଲାମାନେ, କେମିତି ଦେଖ, ଆପଣମାନେ ଯେତେବେଳେ ଲଗ୍ଇନ୍ କରିସାରିବେ, ତ ମୁଁ ଆପଣମାନଙ୍କୁ ଜଣାଇଥିଲି କିପରି ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ, ତାପରେ କିପରି ଭାବରେ ଲଗ୍ଇନ୍ କରି ଆପଣମାନେ ଆପ୍ଲାଏ କରିବେ। ତ ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାହା ଦେଖିନେବେ। ତ ଯେଉଁ ପିଲାମାନଙ୍କର ଲଗ୍ଇନ୍ କଲା ପରେ ଅନଏବୁଲ୍ ଟୁ ଆପ୍ଲାଏ ଶୋ କରୁଛି, ପିଲାମାନେ ଦେଖ, ତୁମର ଏମିତି ଫର୍ମ ଆସିଯିବ। ଦେଖ, ଏଠି student profile information, academic information, account information। ତ ପିଲାମାନେ, ଯାହାର ସକ୍ସେସଫୁଲି ଆମର ହେଇଯିବ, ତାର ଆକାଉଣ୍ଟ ଇନଫର୍ମେସନ୍ଟି ଆମର ଏଠି ଶୋ କରିବ ନାହିଁ। ଅର୍ଥାତ୍ ଆମର ଯେତେବେଳେ ଏବେ ଶୋ କରୁଛି, ଯେତେବେଳେ ସକ୍ସେସଫୁଲ୍ ହେଇଯିବ, ଆକାଉଣ୍ଟ ଇନଫର୍ମେସନ୍ କିଛି ବି ଦରକାର ନାହିଁ। କ'ଣ ପାଇଁ ପିଲାମାନେ, ଆମର ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଆମର ଯେଉଁ ଆଧାର କାର୍ଡ଼ ପିଲାମାନେ ଅଛି, ତ ଏଇ ଯେଉଁ ଆଧାର କାର୍ଡ଼ ଅଛି, ସେଥିରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆମର ଲିଙ୍କ ଥିବ, ସେହି ବ୍ୟାଙ୍କ ଆକାଉଣ୍ଟକୁ ହିଁ ତୁମର ପଇସା ଯିବ। ବୁଝିପାରିଲ? ତ ତୁମକୁ ଆକାଉଣ୍ଟ କିଛି ଦେବା ଦରକାର ନାହିଁ, ତୁମର ଆକାଉଣ୍ଟ ନମ୍ବର କି IFSC code ସେସବୁ କିଛି ଦେବା ଦରକାର ନାହିଁ। ବୁଝିପାରିଲ କି ନାହିଁ? ଯାହାର ସକ୍ସେସଫୁଲ୍ ହେଇଯାଉଛି, ଯଦି ତୁମର ଆକାଉଣ୍ଟ ଇନଫର୍ମେସନ୍ ମାଗୁଛି, ତ ତୁମକୁ ଦେବାକୁ ପଡ଼ିବ, ଯେମିତି ମୁଁ ତୁମକୁ ଡେମୋ ଭିଡ଼ିଓରେ ଦେଖେଇଥିଲି। ତ ଯାହାର ସକ୍ସେସଫୁଲ୍ ହେଇଯାଉଛି, ତାର ଆକାଉଣ୍ଟ ଇନଫର୍ମେସନ୍ ମାଗିବ ନାହିଁ। ପିଲାମାନେ, ଏଇଟା ମନେ ରଖ, ଆକାଉଣ୍ଟ ଇନଫର୍ମେସନ୍ ମାଗିବ ନାହିଁ, କେବଳ ଆଧାର କାର୍ଡ଼ ସହିତ ତୁମ ଆକାଉଣ୍ଟ ଲିଙ୍କ ହୋଇଥିବା ଦରକାର। ଯଦି ଲିଙ୍କ ନାହିଁ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ବହୁତ ଜଲ୍ଦି ଯାଇକି ଲିଙ୍କ କରେଇ ନିଅନ୍ତୁ। ବୁଝିପାରିଲ? ଯଦି ଆଧାର କାର୍ଡ଼ ସହିତ ଆମର ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ଯାଇକି ତୁମମାନଙ୍କୁ ଏଠି ଆମର ଲାପଟପ୍ DBT ସ୍କିମ୍ର ପଇସାଟା ମିଳିପାରିବ। ବୁଝିପାରିଲ? ତ ଦେଖ, ଏଠି ତୁମକୁ ଏଇ ଦୁଇଟି ଷ୍ଟେପ୍ ଫିଲ୍ କରିବାର ଅଛି, student profile information, academic information। ଯଦି ସକ୍ସେସଫୁଲ୍ ହେଇଗଲା, ଦେନ୍ ଆକାଉଣ୍ଟର କୌଣସି ନିଡେଡ଼ ପଡ଼ିବ ନାହିଁ। ତ ପିଲାମାନେ ଦେଖ, କିଛି ପିଲା କ'ଣ କହୁଛ ନା ଆମର ଅନଏବୁଲ୍ ଟୁ ଆପ୍ଲାଏ ଦେଖାଉଛି। ଦେଖ, ଏଠି ମୁଁ ଜଣଙ୍କର ଲଗ୍ଇନ୍ କରିଛି। ଦେଖ, ଆମର academic year 2021-2022, then department higher education department, then ଯେତେବେଳେ ଆମେ ସ୍କିମ୍ରେ କ୍ଲିକ୍ କରୁଛନ୍ତି ଏବଂ ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ DBTରେ କ୍ଲିକ୍ କରୁଛନ୍ତି, ତ କିଛି ପିଲାଙ୍କର ଏମିତି ଶୋ କରୁଛି। ଦେଖ କ'ଣ କହୁଛି, "You are not eligible to apply for this scheme." ତ ଏଠି କହୁଛି ତମେ ଇଲିଜିବୁଲ୍ ନୁହଁ। ବୁଝିପାରିଲ? "Please check whether your name is in list of beneficiary or not." ତମ ଲିଷ୍ଟ ଅଛି କି ନାହିଁ। ତ ପିଲାମାନେ, ଯଦି ତମ ନେମ୍ଟି ଆମର ଲିଷ୍ଟରେ ଅଛି, ପିଲାମାନେ, ଆମର ଯେଉଁ ଲାପଟପ୍ ପାଇଁ ଲିଷ୍ଟ ବାହାରିଛି ପିଲାମାନେ, ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ତାହା ଆପଣମାନେ କିପରି ଭାବରେ ସେଇ ଲିଷ୍ଟକୁ ଚେକ୍ କରିପାରିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମଧ୍ୟ ଡେସ୍କ୍ରିପସନ୍ରୁ ଲିଙ୍କ୍ ନେଇ ଆପଣମାନେ ଦେଖିପାରିବେ। ତ ଲିଷ୍ଟରେ ଯଦି ଆପଣମାନଙ୍କର ନେମ୍ ଅଛି, ବଟ୍ ଆପଣମାନଙ୍କୁ ଏମିତି ଲେଖୁଛି "You are not eligible to apply for this scheme", ସେଇ କେସ୍ରେ ଆପଣମାନେ କ'ଣ କରିବେ, ତା ପାଇଁ ମୁଁ ଆପଣମାନଙ୍କୁ ଆନେକ୍ସଚର ଭିଡ଼ିଓ ସମ୍ପର୍କରେ କହିଥିଲି। ଆନେକ୍ସଚର ଏ ଫର୍ମ ସମ୍ପର୍କରେ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ ଯଦି ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମନେ ନାହିଁ ପିଲାମାନେ, ଏଇଟା ମୁଁ କ'ଣ ପାଇଁ ଜଣାଇଥିଲି ନା ଆମର ଯେତେବେଳେ ସାମ୍ସ ଅଣ୍ଡରରେ ହେଉଥିଲା, ସେଇ ଟାଇମ୍ରେ ଆପଣମାନଙ୍କୁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦରକାର କରୁଥିଲା। ବଟ୍ ବର୍ତ୍ତମାନ କ'ଣ ହେଇଛି ନା ଏଇ ବର୍ଷ ଆପଣମାନଙ୍କର ଏଇ ଯେଉଁ ଲାପଟପ୍ DBT ସ୍କିମ୍କୁ ସେ କ'ଣ କରିଛି ନା ଆମର ସାମ୍ସ ଓଡ଼ିଶାରୁ କନଭର୍ଟ କରିକି ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆଣି ପକେଇଛି। ବୁଝିପାରିଲ? ଆମର ଆଉ ସାମ୍ସରେ ସେଇ ଲାପଟପ୍ DBTକୁ ନ ରଖିକି ତାକୁ ଆମର ଷ୍ଟେଟ୍ ସ୍କଲାରସିପ୍କୁ ଆଣି ପକେଇଛି। ତ ଷ୍ଟେଟ୍ ସ୍କଲାରସିପ୍କୁ ଆଣି ପକାଇବା ପରେ କ'ଣ ହେବ ନା ଆଉ ସେ ମୋବାଇଲ୍ ନମ୍ବର ପାସୱାର୍ଡ଼ ଅନୁସାରେ ନାହିଁ, ଏଟା ଆଧାର ନମ୍ବର ଅନୁସାରେ ସେ ନେଉଛି। ବୁଝିପାରିଲ? ତ ସେଇ ଅନୁସାରେ ଆପଣମାନଙ୍କର ଯଦି ଅନଏବୁଲ୍ ଟୁ, ସେଠି ମୁଁ କହିଥିଲି ଆମର ମୋବାଇଲ୍ ନମ୍ବର ପାସୱାର୍ଡ଼ ନଥିଲେ ଆପଣମାନେ ଆନେକ୍ସଚର ଫର୍ମ ୟୁଜ୍ କରିବେ। ବଟ୍ ଏଠି କ'ଣ କହୁଛି, ଯଦି ତୁମର ଇଲିଜିବୁଲ୍ ନୁହେଁ ବୋଲି ଶୋ କରୁଛି, "If you are not eligible" ବୋଲି ଶୋ କରୁଛି, ସେଇ କେସ୍ରେ ଆପଣମାନଙ୍କୁ ଏଠାରେ ଆନେକ୍ସଚର ଫର୍ମ ଏ ୟୁ, ଆମର ଯେଉଁ ଆନେକ୍ସଚର ଏ ଅଛି ପିଲାମାନେ, ସେ ଆନେକ୍ସଚର ଏ ଫର୍ମକୁ ଫିଲ୍ କରିବାର ଅଛି। ତା ସହିତ ଆଧାର କାର୍ଡ଼ର ଗୋଟିଏ ଜେରକ୍ସକୁ ଆମର ସ୍କାନ୍ କରିବାର ଅଛି, ଦୁଇଟି ଫାଇଲ୍ କରିବାର ଅଛି ଏବଂ ତା ସହିତ ଆପଣମାନଙ୍କୁ କ'ଣ କରିବାର ଅଛି ନା ମେଲ୍ କରିବାର ଅଛି। ତ ପିଲାମାନେ ଦେଖ, ତୁମେ କାହାକୁ ମେଲ୍ କରିବ? ଯଦି ତୁମର ଏମିତି "You are not eligible to apply" show କରୁଛି, ଡାଇରେକ୍ଟଲି ତୁମେ ମେଲ୍କୁ ଯିବ, laptopdbt2021@gmail.com, ଏଇ ଆମର ଯେଉଁ ଇମେଲ୍ ଆଇଡି ଅଛି, କମ୍ପୋଜ୍ କରିଦେବ, to laptopdbt2021@gmail.com। ବୁଝିପାରିଲ? ତାପରେ ଲେଖିଦେବ କାଇଣ୍ଡଲି ରେଜିଷ୍ଟର। ମୁଁ ଯେଉଁଟା ତୁମକୁ ପୂର୍ବରୁ କହୁଥିଲି, "Kindly register my mobile number", ସେଟା ମୋବାଇଲ୍ ନମ୍ବର ପାଇଁ ଥିଲା। ତ ଏଠି ତୁମେ କ'ଣ କରିବ ନା ଡାଇରେକ୍ଟଲି ଲେଖିଦେବ କି ଆମ ଲିଷ୍ଟରେ ଯେଉଁ ଅଛି, ଆମର ଲାପଟପ୍ ଡିବିଟି ତରଫରୁ ଯେଉଁ ଲିଷ୍ଟ ଆସିଛି ପିଲାମାନେ, ସେଇ ଲିଷ୍ଟରେ ମୋ ନେମ୍ ଅଛି, ବଟ୍ ଆପ୍ଲାଏ କଲାବେଳେ "You are not eligible to apply for this scheme" କହୁଛି। ବୁଝିପାରିଲ କ'ଣ ଲେଖିବ? ତ "My name is in the list, but when I am applying, it is showing that you are not eligible to apply for this scheme." ଏତିକି ଲେଖିଦେଲ। ତାପରେ କ'ଣ କରିବ ନା ତୁମକୁ ଦୁଇଟି ଫାଇଲ୍ ଆଟାଚ୍ କରିବାର ଅଛି। ଗୋଟେ ହେଉଛି ତୁମର ଆଧାର କାର୍ଡ଼ର ଜେରକ୍ସ, ତାକୁ ତୁମେ ସ୍କାନ୍ କରିକି ଗୋଟେ PDF file ବନେଇଦେବ। ଆଉ ଗୋଟେ ହେଉଛି ଆନେକ୍ସଚର ଫର୍ମ। ତ ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେଖେଇଦେବି ସେଇ ଆନେକ୍ସଚର ଫର୍ମଟି କ'ଣ ଏବଂ ତାକୁ ତୁମେ କିପରି ଭାବରେ ଫିଲ୍ଅପ୍ କରିବ। ଏଗେନ୍ ମୁଁ ତୁମମାନଙ୍କୁ ବତେଇ ଦେଉଛି, ଆମର ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ଆନେକ୍ସଚର ଫର୍ମଟି ଆସିଛି। ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସେଣ୍ଡ କରିଥିଲି ଆମର ଟେଲିଗ୍ରାମ ଗ୍ରୁପରେ ଆନେକ୍ସଚର ଫର୍ମ, ଯାହାକି ଗତ ବର୍ଷ ଅନୁସାରେ ଥିଲା। ତ ଏଇ ଇୟର୍ ଆମର କ'ଣ ହେଇଛି ନା ଆଉ ଗୋଟେ ଆନେକ୍ସଚର ଫର୍ମ ଆସିଛି, ଲାଇକ୍ that, but ଆଉ ଗୋଟେ ଆନେକ୍ସଚର ଫର୍ମ ଆସିଛି। ତ ସେଇ ଆନେକ୍ସଚର ଫର୍ମଟିକୁ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେହି ଆନେକ୍ସଚର ଫର୍ମଟି, ତାକୁ ଆପଣମାନେ କିପରି ଭାବରେ ଫିଲ୍ କରିବେ। ଦେଖ ପିଲାମାନେ, ଏଇଟି ହେଉଛି ଆପଣମାନଙ୍କର ନ୍ୟୁ ଯେ ଆନେକ୍ସଚର ଫର୍ମ ଆମର ଆସିଛି, ଆମର ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ଆନେକ୍ସଚର ଫର୍ମଟି ଆସିଛି, ଏଇଟା ହେଉଛି ସେଇ ଆନେକ୍ସଚର ଫର୍ମ। ତ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି ନା ଏଇ ଯେଉଁ ଆନେକ୍ସଚର ଫର୍ମଟି ଆପଣମାନେ ଦେଖୁଛନ୍ତି, ଦେଖ ଆନେକ୍ସଚର ଏ, ଏଇ ଫର୍ମଟିକୁ ଆପଣମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ନେବାର ଅଛି। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଏଠି ଦେଖ, name of the student, father's name, ତାପରେ ଆଧାର ନମ୍ବର, ତୁମ ଆଡ୍ରେସ୍, ରୋଲ୍ ନମ୍ବର, +2ରେ କ'ଣ ଥିଲା, କେଉଁ ଷ୍ଟ୍ରିମ୍ ଥିଲା, ତାପରେ serial number in the list of beneficiary list, ତାପରେ ମୋବାଇଲ୍ ନମ୍ବର। ଏଇ ଯେଉଁ ଦେଇଛି ପିଲାମାନେ ସିରିଏଲ୍ ନମ୍ବର, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଲିଷ୍ଟକୁ ଯିବାକୁ ପଡ଼ିବ ପିଲାମାନଙ୍କୁ। ଯେ ଆମର ଯେଉଁ ମନେକର ତୁମେ ସାଇନ୍ସ ପିଲା, ତ ସାଇନ୍ସର ଯେଉଁ ଲିଷ୍ଟଟି ଅଛି, ଆପଣମାନଙ୍କୁ ସେଇ ଲିଷ୍ଟକୁ ଯିବାକୁ ପଡ଼ିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଜାଣିବା ପାଇଁ କେମିତି ଆମେ ସେଇ ଲିଷ୍ଟଟି ପାଇବୁ, ତାହେଲେ କମେଣ୍ଟ କରନ୍ତୁ, ତାପରେ ଆମେ ଆଉ ଏକ ଭିଡ଼ିଓ ନେଇ ଆସିବୁ। ତ ଆପଣମାନେ ସେଇ ଲିଷ୍ଟକୁ ଯିବେ ଏବଂ ସେଇ ଲିଷ୍ଟରେ ଯଦି ଆପଣମାନଙ୍କର ସାଇନ୍ସ, ଦେନ୍ ଆପଣ ସାଇନ୍ସ ଲିଷ୍ଟକୁ ଯିବେ। ସେଇ ଲିଷ୍ଟରେ ଚେକ୍ କରିଦେବେ ଆପଣମାନଙ୍କର କେତେ ନମ୍ବରରେ ଆସିଛି, ସିରିଏଲ୍ ନମ୍ବର କେତେ ଅଛି ଆପଣମାନଙ୍କର ନେମ୍ରେ, ସେଇ ବେନିଫିସିଆରୀ ଲିଷ୍ଟରେ କେତେ ସିରିଏଲ୍ ନମ୍ବରରେ ଅଛି, ସେଇ ସିରିଏଲ୍ ନମ୍ବରଟି ଦେବେ। ଦେନ୍ ମୋବାଇଲ୍ ନମ୍ବର ଆପଣମାନେ ପ୍ରୋଭାଇଡ଼ କରିଦେବେ, ଯାହାକି ଆପଣମାନଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଅଛି ପିଲାମାନେ, ବୁଝିପାରିଲ? ତାପରେ ଏଠି ଡିକ୍ଲାରେସନରେ ତୁମେ ତୁମର ସିଗ୍ନେଚର, ନାମ, ନେମ୍ ଲେଖିଦେବ। ତାପରେ ତୁମେ ଏଠି କ'ଣ କରିବ ନା ଡେଟ୍ ପ୍ଲେସ୍ ଦେଇକି ସିଗ୍ନେଚର ଅଫ୍ the student ଏଠି ପ୍ରୋଭାଇଡ଼ କରିଦେବ। ତାପରେ ଇଏ ତୁମର ରେଡ଼ି ହେଇଗଲା। ୟାକୁ ତୁମେ କ'ଣ କରିବ ନା ଫଟୋ ଉଠାଇଦେବ, ତାପରେ ସ୍କାନ୍ କରିଦେବ। ସ୍କାନ୍ PDF ଆମର ଯେଉଁ ଅଛି, ଗୋଟେ PDF file ବନେଇଦେବ। ତୁମର ଦୁଇଟି ଫାଇଲ୍ ରେଡ଼ି ହେଇଗଲା। ଗୋଟେ ହେଉଛି ତୁମର କ'ଣ ନା ଆନେକ୍ସଚର ଫର୍ମ, ଆଉ ଗୋଟେ ହେଉଛି ଆଧାର କାର୍ଡ଼। ଏଇ ଦୁଇଟି ଫାଇଲ୍କୁ ସେଇ ମେଲ୍ ଆଇଡ଼ିରେ ଯେଉଁ ତୁମକୁ ମେଲ୍ କରିବା ପାଇଁ କହିଥିଲି, ସେଥିରେ ଆଟାଚ୍ କରିଦେବ ଏବଂ ତାଙ୍କୁ ସେଣ୍ଡ କରିଦେବ। 72 ଘଣ୍ଟା ଭିତରେ ସେମାନେ ତୁମ ପ୍ରୋବ୍ଲେମକୁ ସଲ୍ଭ କରିଦେବେ ଏବଂ 72 ଘଣ୍ଟା ପରେ ତୁମେ ଯାଇକି ପୁଣି ଆପ୍ଲାଏ କରିବ। ତ ଯେତେ ସମ୍ଭବ ପିଲାମାନେ, ଯାହାର ବି ସେମିତି ଶୋ କରୁଛି ଅନଏବୁଲ୍ ଟୁ ଆପ୍ଲାଏ, ଏଇ ଫର୍ମାଟ୍ଟି ଆପଣମାନେ କରନ୍ତୁ। ଏହା ହେଉଛି ଆପଣମାନଙ୍କ ପାଇଁ ଗୋଟିଏ ହିଁ ଉପାୟ। ଆପଣମାନେ ଏହି ପ୍ରକାରରେ ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଏବଂ 72 ଘଣ୍ଟା ପରେ ଆପଣମାନେ ପୁଣି ଆପ୍ଲାଏ କରିବେ। ଏବେ ଆଉ ଆପ୍ଲାଏ କରିବା କିଛି ଦରକାର ନାହିଁ, 72 ଘଣ୍ଟା ପରେ ଆପଣମାନେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆଉ ଯେଉଁମାନଙ୍କର ଆକାଉଣ୍ଟ ଶୋ କରୁନାହିଁ, କିଛି ଦରକାର ନାହିଁ। ଆମର ସକ୍ସେସଫୁଲ୍ ଯଦି ହେଇଯାଉଛି, ଦେନ୍ ଆକାଉଣ୍ଟ ନମ୍ବର ଦେବା କିଛି ଦରକାର ନାହିଁ। ଆପଣମାନଙ୍କ ଆଧାର ନମ୍ବର ସହିତ ଲିଙ୍କ୍ ଅଛି ମାନେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଧାର ନମ୍ବର ସହିତ ଲିଙ୍କ୍ ଅଛି, ସେଠିକୁ ଆପଣମାନଙ୍କର ପେମେଣ୍ଟ ଚାଲିଯିବ, ବୁଝିପାରିଲ? ତ ଯଦି ଆଉ କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ କର, ସେଇ ସମ୍ପର୍କିତ ଆମେ ନୂତନ ଭିଡ଼ିଓ ନେଇ ଆସିବୁ, ବୁଝିପାରିଲ? ତ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ, thank you.